ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ରୋହି ମାଛ ଆଳୁ ଝୋଳ ରେସିପି ସେୟାର କରିବାକୁ ଯାଉଛି। ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ରୋହି ମାଛ ହାଫ୍ କିଲୋ। ଏବେ ମୁଁ ସେଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଫାଳେ ଲେମ୍ବୁ। ଏବେ ଆମେ ଭଲ ଭାବରେ ମିଶାଇ ନେବାକୁ 5ରୁ 10 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। ଏବେ ଆମେ ଗୋଟେ କଢ଼ାଇ ନେବା, ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରି ନେବା ହାଇ ମିଡ଼ିୟମରେ। ଏବେ ଆମେ ମାଛକୁ ଗୋଟେ ଗୋଟେ ପିସ୍ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ମାଛଟା ପୁରା ଦୁଇ ସାଇଡ଼ ଗୋଲ୍ଡେନ୍ କଲର୍ ହେଇଗଲାଣି। ଯଦି ଆପଣମାନଙ୍କୁ ଆଉ ଟିକେ କଡ଼ା ମାଛ ଭଜା ଦରକାର, ତାହେଲେ ଆଉ ଟିକେ ଆପଣମାନେ ଭାଜି ନେବେ। ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ତେଲରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ଭଲ ଭାବରେ ଧୋଇକି ରଖି ନେଇଥିଲି। ଏବେ ସେଥିରେ ଆମେ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଆଳୁଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ମୁଁ ସେଇ ତେଲରେ କିଛି ଜିରା ଆଡ଼୍ କରି ନେଉଛି। ଜିରାଟା ଆମର ଭଲ ଭାବରେ ଫୁଟି ସାରିଲା ପରେ ଏବେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର ପିଆଜ, ଛୋଟ ଛୋଟ କରି କାଟି ନେଇଥିଲି। 2ଟା ଟମାଟର ମିଡ଼ିୟମ୍ ସାଇଜ୍ର, ଗୋଟେ ତେଜପତ୍ର ସେଥିରେ ଆଡ଼୍ କରିକି ଆମେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ତାକୁ ସେଥିରେ ଦେଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏବେ ସେଥିରେ ଆଡ଼୍ କରୁଛି 3 ଚାମଚ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ସେଥିରେ ଆଡ଼୍ କରିନେଉଛି। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମରେ ଆକୁ କଷି ନେବା, ଅଳ୍ପ କିଛି ପାଣି ଦେଇକି। ଆମର ମସଲାଟା ଭଲ ଭାବରେ ହେଇସାରିଲା ପରେ ଆମେ ଭାଜି ରଖିଥିବା ଆଳୁ ସେଥିରେ ଆଡ଼୍ କରିକି ତାକୁ 10 ମିନିଟ୍ ପାଇଁ ଆମେ ଭଲ ଭାବରେ କଷି ନେବା। ଆମର ଆଳୁ ମସଲାଟା ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ଭାଜି ରଖିଥିବା ମାଛ ଆଡ଼୍ କରିନେବା। ଏବେ ଆମେ ମାଛକୁ 2 ମିନିଟ୍ ପାଇଁ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିନେବା। ଆପଣମାନେ ପାଣି ଆଡ଼୍ କଲା ପରେ ଆପଣଙ୍କର କେତେ ପାଣି ପସନ୍ଦ ସେଇ ହିସାବରେ ପାଣି ଦେବେ। ଯେହେତୁ ମୁଁ ମୋ ହିସାବରେ ପାଣି ଦେଇଛି। ଏବେ ମୁଁ କଭର୍ କରି ନେଇଯାଉଛି 5ରୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମରେ। ଏବେ ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ମୁଁ ସେଥିରେ ଆଡ଼୍ କରି ନେଇଯାଉଛି ଚିକେନ୍ ମସଲା, ଅଳ୍ପ କିଛି ଗରମ ମସଲା। ଏଇଠି ଦେଖନ୍ତୁ, କାଟିକି ରଖିଥିଲି ଧନିଆ ପତ୍ର, ସେଥିରେ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଟିକେ ଆମେ ମିକ୍ସ କରି ନେବା। ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ବନିକି ପୁରା ରେଡ଼ି ହେଇଗଲା। ଯଦି ଏ ରେସିପିଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଆମେ ତରକାରୀକୁ 5 ମିନିଟ୍ ପାଇଁ ରଖିନେବା। ରଖିନେଲା ପରେ ଯେହେତୁ ଆମ ତରକାରୀଟା କଲର୍ ବି ଆସିଯାଏ ଆଉ ବହଳିଆ ବି ହେଇଯାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।